ବୈଦ୍ୟରାଜଙ୍କ ନିଜ ବାଡ଼ିର ଔଷଧୀୟ ବୃକ୍ଷଲତା ଦ୍ୱାରା ଚମତ୍କାର ଚିକିତ୍ସା। ରୋଗୀଙ୍କ ଲମ୍ବା ଧାଡ଼ି। ପାଥୋଲୋଜି ଚିକିତ୍ସାର ବିକାଶ ସତ୍ତ୍ୱେ ଆଜି ବି ବଞ୍ଚିଛି ଆୟୁର୍ବେଦ ଚିକିତ୍ସା। ବୈଦ୍ୟରାଜ ଧର୍ମୁଙ୍କ ଜଡ଼ିବୁଟି ଚିକିତ୍ସାରେ ଦୂର ଦୂରାନ୍ତରୁ ରୋଗୀ ଆସି ସୁସ୍ଥ ହେଉଛନ୍ତି। ବାଡ଼ିରେ ଲାଗିଛି ଅନେକ ଔଷଧୀୟ ବୃକ୍ଷଲତା। ବେଦରୁ ହିଁ ବୈଦ୍ୟରାଜିର ଜନ୍ମ, ଆଉ ଏହି ଆୟୁର୍ବେଦରୁ ହିଁ ମାନବ ଚିକିତ୍ସାର ମୂଳ ଉତ୍ସ ମିଳିଥିଲା। ଏହାପରେ ଆୟୁର୍ବେଦରୁ ହିଁ ଏଲୋପାଥିର ଆରମ୍ଭ। ଆଜି ମଧ୍ୟ ଆୟୁର୍ବେଦ ଚିକିତ୍ସା କରି ଲୋକଙ୍କ ସେବା କରୁଛନ୍ତି ବୈଦ୍ୟରାଜ ଧର୍ମୁ। ଧର୍ମୁଙ୍କ ଘର ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଚହଗାଁ ପଞ୍ଚାୟତ ଘଣ୍ଟବାହାଲି। ତାଙ୍କ ଘରେ ପ୍ରତ୍ୟେକ ଦିନ ରୋଗୀଙ୍କ ଭିଡ଼ ଜମେ। ରୋଗୀଙ୍କୁ ଭଲ କରିବା ସହ ପରିବେଶ ସଚେତନ ବିଷୟରେ ସବୁବେଳେ ଚିନ୍ତିତ ରୁହନ୍ତି। ନିଜ ବାଡ଼ିରେ ଔଷଧୀୟ ବୃକ୍ଷ ଚାଷ କରିଛନ୍ତି। ପ୍ରତ୍ୟେକ ସମୟରେ ମାନବ ସେବାରେ ସମର୍ପିତ ଥିବା ବୈଦ୍ୟ ବିଭିନ୍ନ ଅଞ୍ଚଳରୁ ରୋଗୀମାନେ ଆସିଥାନ୍ତି।
Bureau report, Utkal mail TV.